अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିଠୁ ମୋ ଗାଦି ତୁ ସମ୍ଭାଳିବୁ। ଯୋଉ ସବୁ କାମ ମୁଁ କରି ଆସୁଛି, ସେ ସବୁ ଏବେ ତତେ କରିବାକୁ ପଡ଼ିବ। ମୋ ବିଜନେସର ମ୍ୟାଡମ୍ କହ କି ଗଡ୍ ମଦର, ଏବେ ସବୁ କିଛି ହଉଛୁ ତୁ। ଏ ଭବାନୀ ପାହାଡ଼ ସିଂ ମୋ ବଦଳରେ ବିଜନେସର ସବୁ ଦାୟିତ୍ୱ ଏବେ ତୁ ବୁଝିବୁ।
ନମସ୍କାର ମ୍ୟାଡ଼ାମ।
ଭବାନୀ ମ୍ୟାଡ଼ାମ, ସେ ଆପଣଙ୍କ ବୋହୂ, ସେ ଠିକ୍ ଅଛି। ଆମ କାମ ଯାହା, ସେ କାମ ସବୁ ବୁଝି କରିପାରିବେ ତ?
ହଁ, ସେ ବୁଝି ବି ପାରିବ ଆଉ କାମ କରି ବି ପାରିବ। ତମମାନେ ହୁଏତ ଜାଣିନ, ସେ ବହୁତ ହୋସିଆର। ତା ଭଳିଆ ବୁଦ୍ଧି ଆଉ ଜ୍ଞାନ ଥିବା ଝିଅ ବହୁତ କମ୍ ଅଛନ୍ତି। ସେ ତ ବିଡ଼ିଓ ହେବା ପାଇଁ ଚାହୁଁଥିଲା, ଯୋଉଟାକି ସେ ଏବେ ଆଉ ହେଇପାରିବନି। ବିଡ଼ିଓ ରହିଲା ନାହିଁ, ସେ ମୋ ଭଳିଆ ହବ। ଆରେ କ'ଣ ହେଲା ପ୍ରିୟା, କିଛି କହ। ପ୍ରିୟା କହ, ତୁ ଦୁନିଆ ପାଇଁ ମୋ ଭଳି ଅଣ୍ଡରୱାର୍ଲଡର ଡନ୍ ହେବା ପାଇଁ ରାଜି ତ? ତୋର ଏସବୁରେ କିଛି ଆପତ୍ତି ନାହିଁ ତ?
ଏବେ କ'ଣ ହବ? ହୋଟେଲକୁ ତ କେହି ବି ଗରାଖ ଆସୁନାହାନ୍ତି।
କିନ୍ତୁ ମନେ ରଖ, ତମ ସମସ୍ତଙ୍କୁ ମୋ ଗୋଡ଼ ତଳେ ଆସି ଭିକ ମାଗିବାକୁ ପଡ଼ିବ। ଏ ହୋଟେଲ ତମମାନଙ୍କୁ ବିକିବାକୁ ହବ। ସିଷ୍ଟମ ହିଁ ତତେ ବିଡିଓ ହବାରୁ ଅଟକେଇବ। ଭବାନୀ ଦେବୀଙ୍କର କ୍ରିମିନାଲ ରେକର୍ଡ ରହିଛି, ଆଉ ବିଷ୍ଣୁଙ୍କର ନାଁରେ ବି କ୍ରିମିନାଲ ରେକର୍ଡ ଅଛି, ଯିଏକି ତୋର ସ୍ୱାମୀ। ତୁ ଗୋଟେ କ୍ରିମିନାଲ ଖାନଦାନର ବୋହୂ।
ତମେ ଆଉ ତମ ମାମା ଘରେ ବନ୍ଧୁକ ଭଳି ଯାହା ବି ସବୁ ଇଲିଗାଲ ଜିନିଷ ରଖିଛ, ତାକୁ ଘରେ ରଖିବନି, ନଷ୍ଟ କରିଦବ।
ତୁ କ'ଣ ତାଙ୍କ ସାଙ୍ଗରେ ମିଶି ତାଙ୍କର ସବୁ କାମ କରିବୁ?
ତାଙ୍କ ସହିତ ମିଶି କାମ କଲେ ମୁଁ ସେ ସବୁ କିଛି ଜାଣିପାରିବି, ସେ ପ୍ରକୃତରେ କ'ଣ କ'ଣ କାମ କରୁଛନ୍ତି। ମତେ ବି ଯେମିତି ହେଲେ ସେ କରୁଥିବା ଆଇନ ବିରୁଦ୍ଧ କାମରୁ ତାଙ୍କୁ ଦୂରେଇ ରଖିବାକୁ ହବ।
ଆରେ କ'ଣ ହେଲା ପ୍ରିୟା, କହ।
ଠିକ ଅଛି, ମୁଁ ରାଜି। ଆପଣଙ୍କର ସବୁ କାମ ଆଜିଠୁ ମୁଁ ସମ୍ଭାଳିବି।
ଆଚ୍ଛା ମ୍ୟାଡ଼ାମ୍, ସେ ମଲ୍ ପ୍ରୋଜେକ୍ଟ ପାଇଁ ଯେତିକି ଜମି ଆମର ଦରକାର, ତାର ଅଧାରୁ ବେଶୀ ତ ଜମି ଆମକୁ ମିଳିସାରିଛି। ବାକି ଆଉ ଯାହା ଜମି ଦରକାର, ଇଏ ଚାଷୀଙ୍କ ଠାରୁ ଡରେଇ ଧମକେଇ ଆଣିପାରିବେ ତ?
କ'ଣ ହେଲା? ମଲ୍ ପାଇଁ ସେସବୁ ଜମି ଚାଷୀମାନଙ୍କଠୁ ଆସିବ, ସିଏ ବି ପୁଣି ଡରେଇ ଧମକେଇ?
ଆଚ୍ଛା ଭବାନୀ ମ୍ୟାଡ଼ାମ୍, ମୁଁ ବୁଝିପାରୁନି, ଇଏ ଆମ ସପକ୍ଷରେ ଅଛନ୍ତି ନା ବିପକ୍ଷରେ?
ତମେ ଜମା ବ୍ୟସ୍ତ ହୁଅନି। ସେ ଏବେ ନୂଆ ନୂଆ ସବୁ କାମ କରୁଛି। ସବୁ କାମ ବୁଝିକି କରିବା ପାଇଁ ତାକୁ ତ ଟିକେ ସମୟ ଲାଗିବ ନା।
ପ୍ରିୟା, କ'ଣ ହେଲା? ତମେ ଅପସେଟ୍ ଥିଲା ଭଳିଆ ଲାଗୁଛ, କ'ଣ ହେଇଛି?
ଅପସେଟ୍? କାଇଁ ନାଇଁ ତ, ମୁଁ ତ ପୁରାପୁରି ଠିକ୍ ଅଛି। କିଛି ନାହିଁ, ଖାଲି ଟିକେ ଥକି ପଡ଼ିଛି। ଆଜି ଦିନସାରା ବହୁତ କାମ ଥିଲା, ସେଇଥିପାଇଁ ଗୋଟେ ମିନିଟ୍ ବସିବାକୁ ବି ଫୁର୍ସତ ମିଳିଲାନି।
ଓ ଆଚ୍ଛା, ଏମିତି କଥା ତାହେଲେ। ନାଇଁ, ମୁଁ ଭାବିଲି ଆଉ କିଛି ହେଇଥିବ ବୋଧେ। ବାଇ ଦ we, ତମେ କେଉଁ ମିଟିଂକୁ ଯାଇଥିଲ? ସେ ମିଟିଂରେ କିଏ କିଏ ଆସିଥିଲେ? ବାଇ ଦ we Priya, ମୁଁ ଗୋଟେ କଥା ପଚାରିବି, ସେଠି ତମକୁ ଖରାପ ଲାଗିଲା ଭଳିଆ ସେମିତି କିଛି ହେଇନି ତ? ପ୍ରିୟା, ତମକୁ ପଚାରୁଛି ପା, କହୁନ, ତମକୁ ସେଠି ଖରାପ ଲାଗିଲା ଭଳିଆ ସେମିତି କିଛି ହେଇନି? ଆରେ ପ୍ରିୟା ଏତେ ଜଲ୍ଦି ଶୋଇପଡ଼ିଲେ? ନା ଚେଞ୍ଜ କଲେ ନା ଫ୍ରେଶ୍ ହେଲେ, ଏତେ ଜଲ୍ଦି କେମିତି ଶୋଇପଡ଼ିଲେ? ନାଇଁ, ବୋଧେ ସିଏ ସତରେ ଟାୟାର୍ଡ଼ ହେଇଯାଇଥିବେ। କିଛି କଥା ନାହିଁ, ରେଷ୍ଟ ନେଇଯାଆନ୍ତୁ ଟିକେ।
ସରି ବିଷ୍ଣୁ, ମୁଁ ଏବେ ତମକୁ କହିପାରିବିନି ଆଜି ମୁଁ କେତେ ବଡ଼ ଗୋଟେ ନିଷ୍ପତ୍ତି ନେଇକି ଆସିଛି। ଯାହା ବି ନିଷ୍ପତ୍ତି ନେଇଛି ସେଇଟା କେତେ ଠିକ୍ କେତେ ଭୁଲ, କେମିତି ସେସବୁ କରିବି ମୁଁ ନିଜେ ବି ବୁଝିନି, ଖାଲି ବୁଝିବାକୁ ଚେଷ୍ଟା କରୁଛି। ଥରେ ସେଇଟା ମୁଁ ଠିକ୍ରେ ବୁଝିଗଲେ ତମକୁ ବି ମୁଁ ବୁଝେଇ କହିପାରିବି। ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ବୋଲି ତମକୁ କନଭିନ୍ସ କରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।